ସରିଲା ନିର୍ବାଚନ। ଚତୁର୍ଥ ପର୍ଯ୍ୟାୟ ମତଦାନ ସହ ଶେଷ ହୋଇଛି 2019 ନିର୍ବାଚନର ପରୀକ୍ଷା। ନିର୍ବାଚନକୁ ନେଇ ଭୋଟର ଦେଇଥିବା ସେମାନଙ୍କ ରାୟ କଏଦ ହୋଇଛି ଇଭିଏମ୍ରେ। ଆଜି ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ହୋଇଥିଲା। ଛଅଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହିସବୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 41ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯାଇଥିଲା। ସକାଳୁ ବୁଥଗୁଡ଼ିକରେ ଭୋଟରଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଦିନ 11ଟା ସୁଦ୍ଧା 19% ମତଦାନ ହୋଇଥିବା ବେଳେ 1 ସୁଦ୍ଧା 35% ଏବଂ 3ଟା ସୁଦ୍ଧା ଏହା 53 ପ୍ରତିଶତରେ ପହଞ୍ଚିଥିଲା। ପ୍ରଚଣ୍ଡ ଖରା ସତ୍ତ୍ୱେ ଲୋକେ ଭୋଟ ଦେବାକୁ ଉତ୍ସାହର ସହ ଧାଡ଼ିରେ ଛିଡ଼ା ହୋଇଥିଲେ।
ବର୍ତ୍ତମାନ ଆମେ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଥିଲୁ। ବର୍ତ୍ତମାନ ନିମାପଡ଼ା ଗୋ ପଞ୍ଚର ଜନସାଧାରଣଙ୍କ ଉପରେ ନିର୍ଭର କରେ ସେ ତାଙ୍କୁ କାହାକୁ ତାଙ୍କର ଆସନ୍ତା ଦିନର ନେତା ବାଛିବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ ସେ ଅନୁସାରେ ମୋର ମତଦାନ କରିଛି।
ଦେଖନ୍ତୁ, ମୋ ଗାଁ ବୁଥ୍ 226 ନମ୍ବର ବୁଥ୍ 466 ସିରିଏଲରେ ମୁଁ ଆସି ଭୋଟ ଦେଲି। ମୋ ଆଗରୁ ମୁଁ ଭାବୁଛି ନିମାପଡ଼ାର ବା ମୋ ଗାଁର ଲୋକମାନେ, ତେରୁଣ୍ଡିଆର ଲୋକମାନେ ମୋଠୁ ବହୁତ ଆଗ୍ରହୀ ଭୋଟ ଦେବା ପାଇଁ। ତେଣୁ ସମସ୍ତେ ଆସି ଲାଇନରେ ଠିଆ ହେଇଛନ୍ତି ଏବଂ ବହୁତ ଭିଡ଼ ଏଠି ଅଛି।
ଜଗତସିଂହପୁର ଓ କେନ୍ଦ୍ରାପଡ଼ାର କେତେକ ସ୍ଥାନରେ ଛୋଟମୋଟ ଘଟଣାକୁ ବାଦ୍ ଦେଲେ ଶାନ୍ତିଶୃଙ୍ଖଳା ଭିତରେ ମତଦାନ ଶେଷ ହୋଇଥିଲା। ଶେଷ ପର୍ଯ୍ୟାୟରେ ମଇଦାନକୁ ଓହ୍ଲାଇଥିବା 388 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ପ୍ରମୁଖ ସାଂସଦ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା, ଅନୁଭବ ମହାନ୍ତି, ବାଲେଶ୍ୱରରେ ରବୀନ୍ଦ୍ର ଜେନା, ନବଜ୍ୟୋତି ପଟ୍ଟନାୟକ, ପ୍ରତାପ ଷଡ଼ଙ୍ଗୀ, ଜଗତସିଂହପୁରରେ ବିଭୁ ତରାଇ, ରାଜଶ୍ରୀ ମଲ୍ଲିକ। ସେହିପରି ପ୍ରମୁଖ ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଦାମୋଦର ରାଉତ, ରଘୁନାଥ ମହାନ୍ତି, ପ୍ରଫୁଲ୍ଲ ସାମଲ, ମନମୋହନ ସାମଲ, ପ୍ରଣବ ପ୍ରକାଶ ଦାସ, ଶଶିଭୂଷଣ ବେହେରା, ପ୍ରତାପ ଦେବ, ପ୍ରମିଳା ମଲ୍ଲିକ, ପ୍ରଶାନ୍ତ ମୁଦୁଲି, ସମ୍ବିତ ରାଉତରା, ବାପି ସର୍ଖେଲ, ଅମର ପ୍ରସାଦ ଶତପଥୀ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ ଓ ସମୀର ଦାସ ପ୍ରମୁଖ। ସମଗ୍ର ଦେଶରେ ମେ 19 ତାରିଖରେ ସପ୍ତମ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହେବା ପରେ 23 ତାରିଖରେ ଭୋଟ ଗଣତି କରାଯିବ। ଏଥରକ ଭୋଟର କେଉଁ ଦଳ ସପକ୍ଷରେ ରାୟ ଦେଉଛନ୍ତି ଏବଂ କାହାକୁ ସରକାରରେ ଓ କାହାକୁ ବିରୋଧୀ ଦଳରେ ବସାଉଛନ୍ତି, ତାହା ସ୍ପଷ୍ଟ ହେବ ମେ 23 ତାରିଖରେ। ବ୍ୟୁରୋ ରିପୋର୍ଟ, ଦକ୍ଷକ ନ୍ୟୁଜ୍।